ହେ ନୀଳଗିରି ନୀଳାଦ୍ରି କେଶରୀ ନୀଳାଚଳ ଶିରୋମଣି ନୀଳେନ୍ଦ୍ର ରମଣ ନିନ୍ଦେ କୋଟି କାମ ନନ୍ଦସୁତ ନୀଳମଣି। ନୀଳାଞ୍ଚଳପୁରେ ଶ୍ରୀନୀଳ କନ୍ଦରେ ନୀଳତନୁ ଚକାଡୋଳା ନୀଳ ନବଘନ ଦୁର୍ବାଦଳ ଶ୍ୟାମ ନୀଳ ସିନ୍ଧୁ ତୀରେ ଖେଳା। ଭକ୍ତ ଭାବେ ଭୋଳା ଭକ୍ତ ହୃଦେ ଖେଳା ଭକ୍ତ ବତ୍ସଳ ଶ୍ରୀହରି। ଭକ୍ତର ଇଠା ଭକ୍ତର ଗୋଇଠା ଲାଗଇ ଅମୃତ ସରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାହାରିଲେ ମହାପ୍ରଭୁ, ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନରେ ବିରାଜମାନ କରି ସଙ୍ଗତେ ଅଛନ୍ତି କିଏ? ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି। ମହାପ୍ରଭୁ ଆସୁଛନ୍ତି 22 ପାବଚରୁ ବିମାନ ଧୀରେ ଧୀରେ ଦେଖନ୍ତୁ ଯମଶିଳା ନିକଟରେ ପ୍ରଭୁଙ୍କର ବିମାନ ପହଞ୍ଚିଲେଣି। ଧୀରେ ଧୀରେ ଆସୁଛନ୍ତି, ନିଜ ପ୍ରାସାଦରୁ ବାହାରୁଛନ୍ତି। ଜଗତାଧାର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହରି ହରି ବୋଲ, ହରି ହରି ବୋଲ। ନେତ୍ର ପବିତ୍ର ହେଇଗଲା, ଧନ୍ୟ ହେଇଗଲା ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁ ନିଜ ପ୍ରାସାଦରୁ ବାହାରିକିରି କୁଆଡ଼େ ଯାଉଛନ୍ତି ପ୍ରଭୁ? ପ୍ରଭୁ ଯାଉଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। କାହିଁକି ପ୍ରଭୁ ଯାଉଛନ୍ତି ନା ଦୀପଦାନ କରିବେ, ଶ୍ରାଦ୍ଧ ଦେବେ। କାହାକୁ? ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ ସେ ଦୀପଦାନ କରିବେ ପ୍ରଭୁ। ଦେବ ଦୀପାବଳିର ଆଜି ଅନ୍ତିମ ଦିବସ, ଅନ୍ତିମ ରାତ୍ରି। ଆଜି ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଣୀ ଗୁଣ୍ଡିଚାଙ୍କୁ ଯେହେତୁ ଏଡ଼େ ବଡ଼ ବର ମାଗି ଦେଇଥିଲେ, କିଏ ନା ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ। ଶ୍ରବଣ କରିବା ଏ ସମ୍ପର୍କରେ। ଦେଖନ୍ତୁ ଛାମୁ ଦୁହୁଡ଼ି ଆଗରେ ବିମାନ ବୁଡ଼ୁ ସେବକମାନେ ସ୍ୱସ୍କନ୍ଧରେ ମହାପ୍ରଭୁଙ୍କର ଏଇ ଦିବ୍ୟ ସୁସଜ୍ଜିତ ସୁନ୍ଦର ମଣି ବିମାନ କେମିତି ଝୁଲୁଛି ଦେଖିଲେ। ଆହା, ବିମାନ ଭିତରେ କିଏ ବସିଛନ୍ତି କି? ସୁନ୍ଦର ମୁଖ, ପଦ୍ମ ମୁଖ ତୋର ହସ୍ତେ ପଦ୍ମ ଧର, ପଦ୍ମ ପାଦ ପଦ୍ମ ନାଭି ପଦ୍ମ ନେତ୍ର ପଦ୍ମ ଗାତ୍ର ପୁଣି ପଦ୍ମାଳୟା ତବ ପାଦ ସେବୀ। ପଦ୍ମାଳୟା ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମଂ ଧର ନୀଳୋତ୍ପଳ ପ୍ରଭୁଂ ପୁଣ୍ଡରୀକାକ୍ଷ ମମଲಂ କିରୀଟାଦି ବିଭୂଷିତଂ ଶ୍ରୀଭୂମି ସହିତಂ ଦେବଂ। ଶ୍ରୀଭୂମି, ଶ୍ରୀ କହିଲେ ଲକ୍ଷ୍ମୀ, ଭୂମି କହିଲେ ଭୂଦେବୀ, ଜଗଧାତ୍ରୀ ବିଶ୍ୱଧାତ୍ରୀ ଅଛନ୍ତି। ବିମାନ ଦେଖନ୍ତୁ ଟିକେ ରହିଗଲେ, ବିମାନ ଟିକେ ସ୍ଥିର ହେଇଗଲେ। ଭକ୍ତ ଦେଖିକିରି ପ୍ରଣାମ କରିଦେଉଛନ୍ତି। ମଦନ ସୁନ୍ଦର ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରାସାଦରୁ ବାହାରି ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦରୁ ମହାପ୍ରଭୁ ବାହାରିକିରି ଯାଉଛନ୍ତି କୁଆଡ଼େ? ଜଗନ୍ନାଥ ବଲ୍ଲଭ ମଠକୁ ଯାଉଛନ୍ତି ମହାପ୍ରଭୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେବ ଦୀପାବଳିର ଆଜି ଅନ୍ତିମ ଦିବସ, ଆଜି ଦେବ ଦୀପାବଳିର ଆଜି ଅନ୍ତିମ ରାତ୍ରି, ତ୍ରିଦିନ ବ୍ୟାପୀ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା, ଆଜି ଅନ୍ତିମ ରାତ୍ରି। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ବିମାନରେ ବିରାଜମାନ କରି ଯାଉଛନ୍ତି ପ୍ରଭୁ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ଯାଉଛନ୍ତି। କ'ଣ ପାଇଁ? ଶ୍ରାଦ୍ଧ ଦେବେ। ମଦନ ମୋହନ ଅଛନ୍ତି, ଶ୍ରୀଦେବୀ ଭୂଦେବୀ। କେଡ଼େ ସୁନ୍ଦର ଦର୍ଶନ। ବିମାନରେ ବିରାଜମାନ କରିଛନ୍ତି, ଶୁକ୍ଳ ପୀତ ବର୍ଣ୍ଣର ମାଳ ଧାରଣ କରିଛନ୍ତି। ଝୁଲି ଝୁଲି ଦୋହଲି ଦୋହଲି ବିମାନର ସେ ଦେଖନ୍ତୁ ବିମାନ କେତେ ଦିବ୍ୟ, କେତେ ଭବ୍ୟ ପଟୁଆର, କେତେ ସୁନ୍ଦର ପଟୁଆର, ଶ୍ୱେତ ଛତ୍ର ରହିଛନ୍ତି ବିମାନ ପାର୍ଶ୍ୱରେ। ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ବିମାନର ଭାରକୁ ଧାରଣ କରି ସମ ପାହୁଲ ପକେଇ ପାଦ ପକେଇକିରି ଗୋଟିଏ ଧାରାରେ ଦେଖନ୍ତୁ ମାର୍ଗରେ ଆସୁଛନ୍ତି। ଚନ୍ଦନ ବାସୁଥବ ସେ ମାର୍ଗରେ। ମହାପ୍ରଭୁ ଯେତେବେଳେ ଯାଆନ୍ତି ନା, ଇଏ ପ୍ରଭୁଙ୍କର ତ ବିଜୟ ଦାଣ୍ଡ।
ତୋଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, ତୋଲାଗି ବଡ଼ଦାଣ୍ଡ ମନା, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗେରେ କାଳିଆ ମୁରଲି ବଜାଉଥାଉ। ମଦନ ସୁନ୍ଦର ଦେଖନ୍ତୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ ଯାଉଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ବର୍ତ୍ତମାନ ମହାପ୍ରଭୁ କ'ଣ ପାଇଁ ଯାଉଛନ୍ତି ନା ଶ୍ରାଦ୍ଧ ଦେବେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା, ତାଙ୍କ ପରି ଲୀଳା ମାନେ ମହାପ୍ରଭୁ ଯାହା କରନ୍ତି ଆଉ ତାଙ୍କ ପରି ଲୀଳା ତ କେହି କରିପାରିବେ ନାହିଁ। ବଡ଼ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଇଏ ଭାବର ଠାକୁର ନା ମାନେ ନେବାର କିଛି ନାହିଁ ତାଙ୍କର, କିଏ ବା ତାଙ୍କୁ କ'ଣ ଦେବ, ତଥାପି କାହିଁକି ମନର ସବୁ ଅଶାନ୍ତି ତାରି ପାଖରେ ହିଁ କହି ହୁଏ ନାଇଁ, ତାଙ୍କରି ପାଖରେ ସବୁ କଥା କହି ହୁଏ। ଜଗତ ଏମିତି ଦିଅଁ ଆଙ୍କରି ପାଖରେ ସବୁ କଥା କହି ହୁଏ, କହିଦେଲେ ସବୁ ଅଶାନ୍ତି ବି ଦୂର ହେଇଯାଏ, ସବୁ ଦୁଃଖ ଦୂର ହେଇଯାଏ। କି ବିଚିତ୍ର ଲୀଳା ହେ ମହାପ୍ରଭୁ, ହେ ପ୍ରାଣପ୍ରିୟ ମଣିମା, ଇଏ ଛୋଟିଆ ହୃଦୟଟା ସବୁବେଳେ ଆପଣଙ୍କର ଭାବନାରେ ହିଁ ରହିଥାଏ ପ୍ରଭୁ। ଜୀବନର ପ୍ରତ୍ୟେକ ପ୍ରତିଟି କ୍ଷଣ ଆପଣଙ୍କ ପାଇଁ, କେବଳ ଆପଣଙ୍କ ସହିତ, ଆପଣଙ୍କର ମହାଭାବରେ, ଆପଣଙ୍କର ସ୍ପର୍ଶର ଅନୁଭବରେ ସଦା ବିଭୋର ଏହି ପ୍ରାଣର କୁନି ଅଳିଟିଏ ହେ ଶାନ୍ତେ, ଆଗାମୀ ଜନ୍ମରେ ହେ କୃପାଳୁ, ହେ କୃପାଳୁ, ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ ପ୍ରଭୁ। ପ୍ରଭୁ ଆଗାମୀ ଜନ୍ମ କ'ଣ? ଯେସୁ ନାଥ ଯୋନି ସହସ୍ରେଷୁ ଯେସୁ ଯେସୁ ବ୍ରଜାମିହମ୍। ମହାପ୍ରଭୁ ଟିକେ ରହିଗଲେ, ବିମାନ ଅଟକି ଗଲେ, ଦେଖନ୍ତୁ ପୁଣି ଆସିଲେ ବିମାନ, ଝୁଲି ଝୁଲିକିରି ଯିବେ। ରସିକିଆ ଦିଅଁ ଇଏ ଯୁଆଡ଼େ ଯିବେ ଝୁଲିବେ, ଝୁଲି ଝୁଲିକିରି ଯିବେ। ଆଉ ଝୁଲିକିରି କିଏ ଚାଲନ୍ତି? ତ୍ରିଭୁବନ ସାନ୍ତଟି କୋଟି ବ୍ରହ୍ମାଣ୍ଡର ମାଲିକ ଝୁଲି। ତାଙ୍କର ବିମାନ ଦେଖନ୍ତୁ, ମଣି ବିମାନର ଗଠନ ଶୈଳୀକୁ ଯଦି ଆପଣ ଦେଖିବେ, ଏପରି ବିମାନ ମାନେ ଏଇ ବିମାନ ଦୋହଲୁଛି, ମାନେ ଏ ବିମାନର ଗଠନ ଶୈଳୀ ହିଁ ଏହିପରି ଭାବରେ। ଦେଖନ୍ତୁ ଏ ସୁନ୍ଦର ସୁସଜ୍ଜିତ ବିମାନରେ ଦୀନବନ୍ଧୁ, ଦୀନ ଜନ ବନ୍ଧୁ ପ୍ରଭୁ ଦୀନବନ୍ଧୁ, ଦୀନ ଜନ ଦୁଃଖ ହାରି। ଆଉ ଭକ୍ତ କ'ଣ କୁହନ୍ତି? ଦିନେ ନ ଦେଖିଲେ ଶ୍ରୀ ଦୀନନାଥଙ୍କୁ ମରନ୍ତି କି ଝୁରି ଝୁରି। କାଳିଆ ସାନ୍ତଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ନୀଳଚକ୍ର ପତିତ ପାବନ ବାନା। ଆପଣମାନେ ଅଁଳା ବେଢ଼ାରେ ଧ୍ୱଜାବନ୍ଧା ସେବକ ତାଙ୍କର ଉପସ୍ଥିତିକୁ ଆପଣମାନେ ଦେଖିପାରୁଛନ୍ତି। କାହିଁକି ନା ମହାଦୀପ ଉଠିବ, ଦେବ ଦୀପାବଳିର ଆଜି ଅନ୍ତିମ ଦିବସ ରାତ୍ରି। ଆପଣମାନେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ସେ ଲୌହ ଶିକୁଳାକୁ ହସ୍ତରେ ଧରିଲେଣି ଏବଂ ମହାଦୀପ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ଆପଣମାନେ କହିବେ ମହାଦୀପ କ'ଣ ନା ଇଏ ଦେବ ଦୀପାବଳି 3 ଦିନ ଯାକ ଦୀପ ଉଠୁଥାଏ। ହଁ ଆଜ୍ଞା, ଇଏ ଦେବ ଦୀପାବଳି 3 ଦିନ ଯାକ ଦୀପ ଉଠୁଥାଏ। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା, ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା। ହେ ମଣିମା, ହେ କୃପାଳୁ, ହେ ଠାକୁରେ, ହେ ବଳିଆର ଭୁଜ, ଦିଅ କି ନ ଦିଅ ଦିନକୁ ଥରେ ହେ ଦାସ ପାଦ ତଲେ ପଡ଼ିବ, ଏତିକି କରୁଣା କରିବ ହେ ମନ, ତୁମକୁ କେବେ ନ ହୁଡ଼ିବ, ତୁମକୁ କେବେ ନ ହୁଡ଼ିବ ରାମ ନାରାୟଣ। ହେ ଦୀନବନ୍ଧୁ ମଦନ ମୋହନ, ହେ ଶ୍ୟାମ ନାଗର, ଆପଣ ବିମାନରେ ବିରାଜମାନ କରିଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କ ସଙ୍ଗତରେ ବିରାଜମାନ କରି ଯାଉଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ମହାପ୍ରଭୁ କାହିଁକି ଯାଉଛନ୍ତି? ପ୍ରଭୁ ଯିବାର ଇଏ କାରଣ ନା ମହାପ୍ରଭୁ କ'ଣ କରିବେ ନା ପ୍ରଭୁ ଶ୍ରାଦ୍ଧ ଦେବେ। ଇଏ ଦେବ ଦୀପାବଳିର ଯାହା ନୀତି ଆଜ୍ଞା, ମହାପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା ଏଠି, ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ଇଏ ଲୀଳାକୁ କିଏ ବୁଝିବ? ଇଏ ଲୀଳାକୁ କିଏ ଜାଣିବ? ମାନେ ମଣିମା ମହାପ୍ରଭୁ ତାଙ୍କ ବିଷୟରେ କିଏ କ'ଣ କହିବ? ଯେଉଁ ରୂପକୁ ଧରିକିରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ, ସେ ରୂପ ହିଁ ପ୍ରଭୁଙ୍କର ସ୍ୱରୂପ ଲକ୍ଷଣ। ଇଏ ପରା ସମସ୍ତଙ୍କର ଦେବତା, ସବୁ ଦେବତା ମଧ୍ୟ ସିଦ୍ଧ ପୁରୁଷମାନଙ୍କର ମତରେ ଇଏ ମାନବୀୟ ଲୀଳାର ଦିଅଙ୍କଠା ତ୍ରିଦେବଙ୍କର ସମାହାର ହେଇଛି। ମାନେ ଆମର ପଞ୍ଚ ଗୋସ୍ୱାମୀ ସଖା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବ୍ରହ୍ମ ସାଙ୍କୁଳିରେ କ'ଣ କହିଲେ? କହିଲେ ସେ ଛଡ଼ ଚାରି ଏକ କରି ବ୍ୟାନ ପବନ ହୃଦୟ ଧରି ମିଳିବ ନାଭି କମଳରେ ବ୍ରହ୍ମା ବିଜୟ ସେ ଚକ୍ରରେ। ସୁତରାଂ ଗୋସ୍ୱାମୀଙ୍କର ମତରେ ବ୍ରହ୍ମଦେବ ଶ୍ରୀ ମାନେ ମହାପ୍ରଭୁଙ୍କର ନାଭି ସ୍ଥାନରେ ବିଦ୍ୟମାନ, ଆଙ୍କ ଦେହରେ ସବୁ ବଡ଼ ଦେଉଳର ଶିର ଚୂଡ଼ା ଦେଶକୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଅମଳକ ଉପରେ ଆମର କପାଳରେ ଆମର ଯାଇକରି ପହଞ୍ଚିଲେଣି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଫର ଫର ହି ଉଡ଼ୁଛନ୍ତି। ନୀଳାଚଳର ନୀଳ ଆକାଶ କୃଷ୍ଣବର୍ଣ୍ଣ ଧାରଣ କରିଛନ୍ତି। ଦେବ ଦୀପାବଳିର ଅନ୍ତିମ ରାତ୍ରି, ଆପଣମାନେ ଖୁବ୍ କମ୍ ସମୟ ଭିତରେ ମହାଦୀପର ଦର୍ଶନ କରିବେ, ବଳିଆର ଭୁଜଙ୍କର ଦର୍ଶନ କରିବେ, ତାଙ୍କର ପ୍ରାସାଦ ବଡ଼ ଦେଉଳକୁ ଆପଣମାନେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖନ୍ତୁ, ବୈଜନ୍ତ୍ରୀ ସେବକ ସେ ତାଙ୍କର ପାରମ୍ପରିକ, ସେ ତାଙ୍କର ସେବା କରୁଛନ୍ତି ବାଦ୍ୟ ବଜେଇ ବଜେଇ ଆଗରେ ଆଗରେ। ମହାପ୍ରଭୁ ସବୁବେଳେ ତାଙ୍କର ଇଏ ପରା ସେବକ ପ୍ରିୟ ମାଧବ। ସେବକ ନ ରହିଲେ ମହାପ୍ରଭୁଙ୍କୁ କୁଆଡ଼େ ଯିବାକୁ ଭଲ ଲାଗିବନି। ସେ ଯୁଆଡ଼େ ଯିବେ ଦେଖୁନାହାନ୍ତି କେତେ ସେବକ, କେତେ ସେବକ ଅଛନ୍ତି। ମାନେ ସେଇ ସେବକଙ୍କର ପଟୁଆର, ଇଏ ସେବକ ପ୍ରିୟ ମାଧବ। ଯୁଗେ ଯୁଗେ ସେବକର ଠାକୁର, ସେବକଙ୍କୁ ଭାରି ଭଲ ପାଆନ୍ତି ମହାପ୍ରଭୁ। ତାଙ୍କ ସେବକ ହେଲେ କିଏ? ତାଙ୍କର ନିଜ ଜନ। ସେବକ ହେଲେ ତାଙ୍କର ନିଜ ଲୋକ। ଦେଖନ୍ତୁ ବିମାନ ବୁଡ଼ୁ ସେବକମାନେ କେମିତି, ଇଏ ଭାରି ବିମାନର ଓଜନ ବହୁତ। ଦେଖନ୍ତୁ ଏକା ସାଥିରେ କେମିତି ପାଦ ପଡ଼ୁଛି। ଏପଟେ ଆପଣମାନେ ଶ୍ରୀମନ୍ଦିର ଚୂଡ଼ା ଦେଶର ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ ଶ୍ରୀମନ୍ଦିର ଚିତା, ଶ୍ରୀ ସମ୍ପ୍ରଦାୟର ସେ ଦିବ୍ୟ ଚିତା। ଗୋଟେ ପଟେ ଶ୍ରୀମନ୍ଦିରର ଚୂଡ଼ା ଦେଶର ଦର୍ଶନ, ଆଉ ଗୋଟିଏ ପଟେ ମଣି ବିମାନରେ ବିରାଜମାନ କରି ପ୍ରଭୁଙ୍କର ଏ ଯେଉଁ ପଟୁଆର ଯାଉଛି ଜଗନ୍ନାଥ ବଲ୍ଲଭ ମଠକୁ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ବିମାନରେ ବିରାଜିତ ତ୍ରିମୂର୍ତ୍ତିଙ୍କର ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କର ଦର୍ଶନ କରୁଛନ୍ତି। ବିମାନ ମଧ୍ୟ ପ୍ରସନ୍ନରେ ନାଚୁଛି ଏବଂ ବିମାନର ପଶ୍ଚାତ ଭାଗରେ ଯେଉଁ ଗୋଟିଏ ସୁନ୍ଦର ବସ୍ତ୍ର ରହିଛନ୍ତି, ସେ ବସ୍ତ୍ରରେ ଚିତ୍ରିତ ମହାପ୍ରଭୁଙ୍କର ଆୟୁଧ, ଆୟୁଧ କ'ଣ? ଶଙ୍ଖ ଚକ୍ର ଏବଂ ମଧ୍ୟରେ ମହାପ୍ରଭୁଙ୍କର ଚିତା। ଇଏ ଶ୍ରୀ ସମ୍ପ୍ରଦାୟର ଚିତା ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଇଏ ଆମର ପ୍ରଚ୍ଛଦ ପଟରେ ଯେଉଁ ବସ୍ତ୍ରଟି ବୁଲୁଛନ୍ତି, ସେଥିରେ ମହାପ୍ରଭୁଙ୍କର ଆୟୁଧ ଚିହ୍ନ ଅଙ୍କିତ ହେଇଛନ୍ତି। ଆହା, ଅତି ସୁନ୍ଦର ଦର୍ଶନ, ଅତି ସୁନ୍ଦର ଦର୍ଶନ। ଲାଲ ରଙ୍ଗର ଏବଂ ବାଇଗଣୀ ରଙ୍ଗର ସୁନ୍ଦର ଭାବରେ ଏ ବସ୍ତ୍ରଟି। ଆହା, ବିମାନକୁ ଦେଖନ୍ତୁ, ବିମାନରେ କେତେ ସୁନ୍ଦର ଭାବରେ ସଜାଯାଇଛି ବିମାନକୁ ଏବଂ ବିମାନରେ ଯେଉଁ ଠାକୁର ବସିଛନ୍ତି ତାଙ୍କର ରୂପର ବର୍ଣ୍ଣନା କିଏ କରିବ? ଏତେ ସୁନ୍ଦର ଠାକୁର, ଏତେ ସୁନ୍ଦର ଠାକୁର, ଏ ଜଗତରେ ଏମିତି ଆଉ ଠାକୁର କିଏ ଅଛନ୍ତି? ତେଣୁ ଇଏ ହେଲେ ମହାପ୍ରଭୁ, ଇଏ ହେଲେ ମହାପ୍ରଭୁ। ତେଣୁ ତାଙ୍କର ବିଚିତ୍ର ଲୀଳା, ତାଙ୍କର ବିଚିତ୍ର ଲୀଳା, ସିଏ ତ ନିଜେ ସବୁକିଛି। ତାଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଦେବ ଦୀପାବଳିରେ ବିଚିତ୍ର ଲୀଳା ମହାପ୍ରଭୁ କରିଥାନ୍ତି। ଆଉ ଆଜି ଦେବ ଦୀପାବଳିର ଅନ୍ତିମ ଦିବସ। ତେଣୁ ମହାପ୍ରଭୁ ଯାଉଛନ୍ତି କୁଆଡ଼େ? ପ୍ରଭୁ ଯାଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଏବଂ ମାନେ ଅନେକ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦେବ ଦୀପାବଳିର ଅନ୍ତିମ ରାତ୍ରି। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ କ'ଣ କି ବର ମାଗିଥିଲେ। ମହାପ୍ରଭୁ କହିଲେ, ହେ ମହାରାଜ, ଆପଣ ବର ମାଗନ୍ତୁ ହେ ରାଜନ। ତେଣୁ ଶ୍ରୀ ମହାପ୍ରଭୁ जब राजा इंद्रद्युम्न को स्वयं के लिए वर मांगने को कहा, କହିଲେ ଆପଣ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଆପଣ ବର ଦେବେ ନା? ହଁ ରାଜା, କ'ଣ ବର ମାଗୁଛ ମାଗ। ଏଡ଼େ ବଡ଼ ମନ୍ଦିର କଲେ, ମନ୍ଦିର ପ୍ରତିଷ୍ଠା କରି ମହାପ୍ରଭୁଙ୍କୁ ବିରାଜମାନ କରିଲେ। ତେଣୁ ମହାପ୍ରଭୁ କହିଲେ ବର ମାଗ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ ପ୍ରଭୁ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋ କୂଳରେ କାହାକୁ ରଖନି ପ୍ରଭୁ, ମୋ କୂଳରେ କାହାକୁ ରଖନି। ନା କାହିଁକି ରାଜା, ଏଡ଼େ ବଡ଼ ବର ମାଗିଦେଲ, ତମ କହୁଛ କୂଳରେ କାହାକୁ ରଖନି, ଏଗୁଡ଼ାକ କ'ଣ କଥା? ନା ନାଇଁ ପ୍ରଭୁ, ମୋ କୂଳରେ କାହାକୁ ରଖନ୍ତୁନି। ନା କାହିଁକି କୂଳରେ ରଖିବିନି ଯେ, ହେଲେ କ'ଣ ପାଇଁ, ଅସୁବିଧା କ'ଣ କୂଳରେ ରହିଲେ? ନା ପ୍ରଭୁ, କୂଳରେ ରହିଲେ ଅସୁବିଧା, ବହୁତ ବଡ଼ ଅସୁବିଧା ଅଛି। ନା କାହିଁକି? ନା ଇଏ ଦେଉଳ ତିଆରି ହେଲା, ଇଏ ଦେଉଳ ଆପଣଙ୍କର, ଆପଣ ମାଲିକ, ଇଏ ଦେଉଳର ମାଲିକ କେବଳ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆପଣ। ଆପଣ ଇଏ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ମହାଦୀପ ଉଠିବେ ଶ୍ରୀମନ୍ଦିର ଚୂଡ଼ା ଦେଶକୁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋ କୂଳରେ କେହି ରଖନ୍ତୁନି ପ୍ରଭୁ, କାହାକୁ ରଖନ୍ତୁନି। ନା ହେଲେ କାହିଁକି? ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ନା ହଁ, ଆମ୍ଭର ବୋଲିଲେ ଅସୁବିଧା କ'ଣ ରାଜା? ନା ନାଇଁ ପ୍ରଭୁ, ଯେତେବେଳେ ଆମର ବୋଲି କହିଦେବେ, ଆମ୍ଭର ବୋଇଲେ ଧର୍ମ ଜୀବଟି ମୋହର, ଆମର ଯେତେବେଳେ କହିଦେବେ ଧର୍ମ ଯିବେ। ଦେଖନ୍ତୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ମହାପ୍ରଭୁ ଆସିକିରି ଜଗନ୍ନାଥ ବଲ୍ଲଭ ମଠ ପାଖାପାଖି ହେଇଗଲେଣି ପ୍ରଭୁ, ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି ପ୍ରଭୁଙ୍କ ସହିତ। ପ୍ରଭୁ ଯେତେବେଳେ ଯାଉଛନ୍ତି, ଭକ୍ତମାନେ ବା କେମିତି ପ୍ରଭୁଙ୍କୁ ଛାଡ଼ିଦେବେ ଏକୁଟିଆ? ଭକ୍ତମାନେ ତ ଦେଖୁଥିବେ, ମାନେ ଭକ୍ତ ଯିଏ ତାଙ୍କ ପାଇଁ ପାଗଳ, ସିଏ ତାଙ୍କୁ ନ ଦେଖିଲେ ରହିପାରିବନି। ତାଙ୍କର ଆପଣମାନେ ଯେମିତି ଏ ରାତ୍ରି ହେଲେ କ'ଣ ହେଲା, ଜୟ ଜଗନ୍ନାଥ ଟିଭି ଲାଗିଛି ଆପଣମାନଙ୍କ ଘରେ ବା ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ମଦନ ମୋହନଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ପ୍ରଭୁ କରୁଛନ୍ତି। ଦେଖନ୍ତୁ, ବିମାନରେ ଆସୁଛନ୍ତି, ଧୀରେ ଧୀରେ ରହିଯାଉଛନ୍ତି। ମହାଜନ ସେବକ ଅଛନ୍ତି ବିମାନର ଆଗପଟେ, ପ୍ରଭୁଙ୍କର ସେବକ ନିଜ ଜନ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି, ଶ୍ରୀଅଙ୍ଗ ଦାୟିତ୍ୱରେ। ତେଣୁ ମହାପ୍ରଭୁ ଯିବେ ଯେତେବେଳେ ମହାଜନ ସେବକ ରହିବେ। ମହାଜନ ସେବକ କହିଲେ ଶ୍ରୀମନ୍ଦିରର ଆମର ମହାପ୍ରଭୁଙ୍କର ମହାଜନ ସେବକ ହେଲେ ପୁଷ୍ପାଳକ ଶ୍ରେଣୀର ସେବକ, ସିଂହାରୀ ସେବକ। ଏବଂ ଏ ମହାଜନ ସେବା ଏକ ସ୍ୱତନ୍ତ୍ର ସେବା, ଇଏ ଏକ ନିଆରା ସେବା। ଦେଖନ୍ତୁ, ଏପଟେ ମଧ୍ୟ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରିଦେଲେ, କାରଣ ଯେହେତୁ ଦୀପଟିଏ ଜଳିବ, ଇଏ ମାଳାତୀତ ପତାକା ଯେଉଁ ଉଡ଼ୁଥାନ୍ତି ଆମର, ସେ ମାଳାତୀତ ପତାକାକୁ ଓଲାଗି କରିଦେଲେ। ମୁଖ୍ୟ ଧ୍ୱଜା ଉଡ଼ୁଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତି ନାଇଁ କି? ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ଚକ୍ରରାଜଙ୍କ ପାଖରେ। ଗୋଟେ ପଟେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିର ଚୂଡ଼ାଦେଶର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ପୁରା ଦୀପ ଲାଗିବ ଆଜି। ଦେଖନ୍ତୁ, ଏଠି ମଧ୍ୟ ଧ୍ୱଜାବନ୍ଧା ସେବକ ଅଛନ୍ତି, ଚୁନରା ସେବକ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଆଜି ଦେବ ଦୀପାବଳିର ଅନ୍ତିମ ରାତ୍ରି ଏବଂ ମହାପ୍ରଭୁ ପ୍ରଭୁ ଇଏ ଶ୍ରାଦ୍ଧ ଦେବେ, ପ୍ରଭୁ ଶ୍ରାଦ୍ଧ ଦେବେ ତାଙ୍କ ପିତୃପୁରୁଷଙ୍କୁ। ଏ ଘଟଣା କ'ଣ? ମହାପ୍ରଭୁ ଶ୍ରାଦ୍ଧ ଦେବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ବର ମାଗିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ମୋ କୂଳରେ ମୋ ବଂଶରେ କାହାକୁ ରଖନ୍ତୁନି ନାଥ। କାହିଁକି ନା ଯଦି ମୋ ବଂଶରେ କିଏ ରହିବେ, ଏ ଯେଉଁ ଦେବ ଦୀପାବଳି, ଏ ଦେବ ଦୀପାବଳି ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଉତ୍ସବ, ସ୍ୱତନ୍ତ୍ର ପର୍ବ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଯାତ୍ରା। ଏବଂ ଇଏ 3 ଦିନ ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ନା ମହାପ୍ରଭୁ ତାଙ୍କ, ଦେଖନ୍ତୁ ହରି ହରି ବୋଲ, ଚୂନ ପାଣି ପଡ଼ିଛି, ଚୂନ ପାଣି ପଡ଼ିଛି, ଆପଣମାନେ ଦେଖିପାରୁଛନ୍ତି। ପ୍ରଭୁ ତ ଏଠି ମନୁଷ୍ୟ ପରି ମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ, ପ୍ରତିପଦା ଦିନ ବସୁଦେବ ଦେବକୀ ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି ମହାପ୍ରଭୁ। ପ୍ରଭୁଙ୍କର ବିମାନ ରହିଲେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ, ମଠ ଦୁଆର ମୁହଁରେ। ଦେଖନ୍ତୁ, ମହାପ୍ରଭୁଙ୍କର ବିମାନ ଆମର ପୂର୍ବାଭିମୁଖୀ ହେଇକିରି ରହିଲେ। ବିମାନ ଛାମୁ ଦୁହୁଡ଼ି ରହିଛନ୍ତି। ଯେତେ ଲାଇଟ୍ ଆଲୋକ ପଡ଼ିଲେ କ'ଣ ହେବ, ଦୁହୁଡ଼ି ରହିବ, କାରଣ ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଏପଟେ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆପଣମାନେ ମଧ୍ୟ ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ଓଲାଗି କରି ସାରିଛନ୍ତି। ତ ଆମେ ଯେଉଁ ଦେବଦୀପାବଳି ସମ୍ପର୍କରେ ଶ୍ରବଣ କରୁଥିଲେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରଥମ ଦିନ ମହାପ୍ରଭୁ ଇଏ ଦୀପାବଳି ଉତ୍ସବରେ କାହାକୁ ଦେଇଛନ୍ତି ଦୀପଦାନ, କାହା ଉଦ୍ଦେଶ୍ୟରେ କରିଛନ୍ତି ନା କଶ୍ୟପ ଏବଂ ଅଦିତିଙ୍କ ଉଦ୍ଦେଶ୍ୟରେ, ନାଇଁ କି? ପ୍ରଥମ ଦିନ ଅମାବାସ୍ୟା ଦିନ ଗତକାଲି ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ କରିଛନ୍ତି ମହାପ୍ରଭୁ। ଆଉ ଆଜି ନନ୍ଦ ଯଶୋଦା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଦେବକୀ ବସୁଦେବଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ହରି ହରି ବୋଲ। ମଦନ ସୁନ୍ଦରଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନ ମାନସ ଦୀପ ଆଞ୍ଜଲିନାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ମାର୍ଗ ଶିରିଷେ କୃଷ୍ଣପକ୍ଷେ ଚତୁର୍ଦଶ୍ୟାଦିକେ ତିଥୌ ଆମର ତ୍ରିଦିନାନ୍ତଂ ହରେର୍ ଦଦ୍ୟାତ ପ୍ରାସାଦେ ଦୀପମାଳିକାଂ। ଯାତ୍ରା ଭାଗବତରେ କଥା କୁହାଗଲା। ଇଏ 3 ଦିନରେ ମାନେ ମହାପ୍ରଭୁ ଦୀପଦାନ କରିଥାନ୍ତି। ଆହା, ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ, ତ୍ରିଭଙ୍ଗୀ ଭଙ୍ଗୀ ମୁଦ୍ରାରେ ମହାପ୍ରଭୁ ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ। ଆହା ହା, କି ସୁନ୍ଦର ରୂପ! କିଏ ବସିଛନ୍ତି କି? ପୂଜାପଣ୍ଡା ସାମନ୍ତ ମହାଭାଗ ବିମାନର ସମ୍ମୁଖରେ ଆସି ଉପସ୍ଥିତ ହେଲେଣି। ଦେଖନ୍ତୁ, ସାମନ୍ତ ଆସି ଉପସ୍ଥିତ ହେଲେଣି। ଶିଖାରେ ତାଙ୍କର ତୁଳସୀ ଖୋସା ହେଇଛି। ଏଇଠି ଗୋଟିଏ କଥା ଆମେ କହିବୁ, ଦେଖନ୍ତୁ ଆଜ୍ଞାମାଳଟିଏ ଧରିଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଶିଖାରେ ତୁଳସୀ ଖୋସିବାର ପରମ୍ପରା, ଶିଖାରେ ତୁଳସୀ ଖୋସିବାର ଅଧିକାର କେବଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯିଏ ହେଉଛନ୍ତି ଆଚାର୍ଯ୍ୟ, ମହାପ୍ରଭୁଙ୍କ ସେବକମାନେ ତୁଳସୀ ଖୋସିବେ। ଆଉ ଅନ୍ୟତ୍ର ଦକ୍ଷିଣ ଭାରତରେ ମଧ୍ୟ ଶିଖାରେ ତୁଳସୀ ଖୋସିବାର ପରମ୍ପରା ନାହିଁ ଦକ୍ଷିଣ ଭାରତରେ। ତ ସେ ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ। ଆପଣମାନେ ଦେଖୁଛନ୍ତି ମଦନ ସୁନ୍ଦର ଆଜ୍ଞାମାଳଟିଏ ଦେଲେ ଏବଂ ସାନ୍ତେ ସେ ଆଜ୍ଞାମାଳଟିକୁ ଧରିଲେ, ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ଗଲେ। ବିରାଜମାନ କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ଦ୍ୱାର ମୁହଁରେ। ଭକ୍ତମାନେ ଦର୍ଶନ କରୁଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ମୋହନଙ୍କର ମଣି ବିମାନରେ ବିରାଜମାନ କରିଛନ୍ତି। ଆପଣମାନେ ଯାହା ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଧ୍ୱଜାବନ୍ଧା ସେବକ ଯାଇ ଉପସ୍ଥିତ ହୋଇଛନ୍ତି। ପରସ୍ପର ମଧ୍ୟରେ ପ୍ରସ୍ତୁତି ଚାଲିଛି, ମାନେ କିପରି ଭାବରେ ଆଜି ଯେହେତୁ ଅନ୍ତିମ ଦେବଦୀପାବଳି ଉତ୍ସବର ଆଜି ଅନ୍ତିମ ରାତ୍ରି ଏବଂ ଆଜି ଯାହା ହେବ ଭଲକରି ଟିକେ ହେବ, କାରଣ କାଲିକି ଆଉ ଇଏ କଥା କ'ଣ ରହିବ? ନା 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 ନା, କାଲିକି ରହିବ ନାହିଁ। ତେଣୁ ଯାହା ହେବ ଭଲକରି ଟିକେ ଆଜି ହେବ। ତେଣୁ ଆପଣମାନେ ମଧ୍ୟ ଦର୍ଶନ କରିବେ। ଏବଂ ଇଏ 3 ଦିନ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ 3 ଦିନ ଯାକ ମହାପ୍ରଭୁଙ୍କର ଇଏ ଯାତ୍ରାକୁ, ଉତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରଭୁଙ୍କର ବିଶେଷ କୃପା ତାଙ୍କ ଉପରେ ପ୍ରାପ୍ତି ହେଇଥାଏ। ଏଇ ଯାତ୍ରାକୁ ତ ଦେଖିବା ପାଇଁ ଭକ୍ତ କାନ୍ଦିଛନ୍ତି ପ୍ରଭୁଙ୍କ ଆଗରେ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହିଁ ଭିକାରୀ। ପ୍ରଭୁ ଭିକାରୀଟିଏ କର ପଛେ, କିନ୍ତୁ ତମ ଶ୍ରୀକ୍ଷେତ୍ରରେ ରହିବି ଆଉ ତମ 12 ମାସରେ 13 ଯାତ୍ରାକୁ ପ୍ରଭୁ ଅବଲୋକନ କରିବି। ତେଣୁ ଇଏ ମହାପ୍ରଭୁଙ୍କର ଏଇ ଯାତ୍ରା ପ୍ରଭୁ ନିଜେ କହିଦେଇଛନ୍ତି। ମାନେ କ'ଣ କହିଛନ୍ତି? ହେ ରାଜା, କୃଷ୍ଣ ଚତୁର୍ଦ୍ଦଶୀରେ ତୃତୀୟା, ମାନେ ତୃତୀୟ ପୂଜା ଯେତେବେଳେ ସରିଯିବ, ମାନେ ତୃତୀୟ ପୂଜା କହିଲେ ଆମର ସନ୍ଧ୍ୟା ଧୂପ, ତୃତୀୟ ପୂଜା ତାକୁ କୁହାଯାଏ। ତୃତୀୟ ପୂଜା ପରିସମାପ୍ତି ପରେ ଠାକୁରମାନେ ମାନେ ଦିଅଙ୍କ ସାମ୍ନାରେ ତଣ୍ଡୁଳରେ ଗୋଟିଏ ବୃକ୍ଷ ରଚନା କରିବ ଚାଉଳରେ। ଏଇଠି ଦେଖନ୍ତୁ ବିମାନର କାରୁକାର୍ଯ୍ୟ, ବିମାନରେ ଚିତ୍ରିତ ଦେଖନ୍ତୁ ପୀତ ବର୍ଣ୍ଣରେ କେମିତି ଚକ୍ରଟିଏ, ସମ୍ମୁଖ ଭାଗରେ ପଦ୍ମ, ଆମର ପକ୍ଷୀ ଏବଂ ସୁନ୍ଦର ଭାବରେ ସଜାଯାଇଛି ବିମାନ। ଯେଉଁ ବିମାନରେ ରାଜାଧି ରାଜରାଜେଶ୍ୱର ଠାକୁର ବସିବେ, ବିମାନଟା ବିମାନ ଭଳିଆ ହେଇଥିବ ନା। ଆଉ ଦେଖନ୍ତୁ ଏଠି ପ୍ରସ୍ତୁତି ଚାଲିଛି, ଯେଉଁ ନୀତି ଆଜିର ଯେଉଁ ନୀତି। ତେଣୁ ଇଏ ଆପଣମାନେ ଦେବ ଦୀପାବଳି ନୀତି ସମ୍ପର୍କରେ ଶ୍ରବଣ କରିଛନ୍ତି। ମହାପ୍ରଭୁ ଯେଉଁ ଜଗନ୍ନାଥ ବଲ୍ଲଭ ମଠରେ ବର୍ତ୍ତମାନ ଅଛନ୍ତି, ମଠ ଦ୍ୱାର ମୁହଁରେ ପ୍ରଭୁ ବିଜୟ କରିଛନ୍ତି। ଏଠି ନୀତି କ'ଣ ନା ଏଠି ସ୍ୱତନ୍ତ୍ର ନୀତି। ତେଣୁ ଇଏ ଆଜି ଯେହେତୁ ପ୍ରତିପଦା, ଇଏ ପ୍ରତିପଦା ଶୁକ୍ଳ ପ୍ରତିପଦାରେ ଚଳନ୍ତି ପ୍ରତିମା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀ ଏବଂ ଭୂଦେବୀ। ଇଏ ଆଜ୍ଞାମାଳ ପାଇ ତେଣୁ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଛନ୍ତି ନାଇଁ କି? ଯେହେତୁ ଦେବ ଦୀପାବଳି ଗୋଟେ ତ୍ରିଦିନାତ୍ମକ ଯାତ୍ରା, ତ୍ରିଦିନାତ୍ମକ ଉତ୍ସବ ପ୍ରଭୁଙ୍କର। ଚତୁର୍ଦ୍ଦଶୀରେ ଗୋଟେ ପ୍ରକାର ନୀତି, ଅମାବାସ୍ୟାରେ ଗୋଟେ ପ୍ରକାର ନୀତି, ଆଜି ପ୍ରତିପଦାରେ ଆପଣମାନେ ଦେଖୁଛନ୍ତି ଶୁକ୍ଳ ପ୍ରତିପଦାରେ ଯାଇଛନ୍ତି ମଦନ ମୋହନ ଶ୍ରୀଦେବୀ। ଏ ଦେଖନ୍ତୁ ପାଣି ଦେଲେ, ପାଣି ଦେଇକରି ସେ ପାତ୍ରକୁ ପ୍ରକ୍ଷାଳନ କଲେ, ପାତ୍ର ପ୍ରକ୍ଷାଳନ କରି ସେ ପାତ୍ରକୁ ତହିଁରେ ସେ ସ୍ଥାନରେ ରଖିଲେ ସେ ପାତ୍ରକୁ। ଏବଂ ଆଜି ଯେଉଁ ପ୍ରତିପଦା, ଇଏ ଶୁକ୍ଳ ପ୍ରତିପଦାରେ ମାନେ ଚଳନ୍ତି ପ୍ରତିମା ଶ୍ରୀଦେବୀ ଓ ଭୂଦେବୀଙ୍କ ଠାରେ ଆଜ୍ଞାମାଳ ସ୍ଥାପନ କରି ପ୍ରାର୍ଥନା କରିବ। କ'ଣ ପ୍ରାର୍ଥନା କରିବ ନା, ହେ ଜଗନ୍ନାଥ, ହେ ନୀଳ ରତ୍ନାକର, ହେ ପ୍ରଭୁ, ଏ ଜଗତର କଲ୍ୟାଣ ନିମନ୍ତେ ଆପଣଙ୍କୁ ପ୍ରଣାମ କରୁଛି। ହେ କମଳାପତି, ହେ ମହାବାହୁ, ଆପଣଙ୍କର ଶୁଭ ଦର୍ଶନ, ଆପଣଙ୍କର ପ୍ରତିମାମାନଙ୍କୁ ଦୀପୋତ୍ସବ ନିମନ୍ତେ ଜଗତର ହିତ ପାଇଁ ଆଜ୍ଞା ଦେବା ହୁଅନ୍ତୁ। ମହାପ୍ରଭୁଙ୍କ ଠାରୁ ଆଜ୍ଞା ନେଇକରି ଆସିଛନ୍ତି, ଆଜ୍ଞା ପାଇକରି ଆସିଛନ୍ତି। ଏମିତି ସ୍ତୁତି କରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଆଜ୍ଞାମାଳ ଦେବ। ତାପରେ ପ୍ରତିମାମାନଙ୍କୁ ଆଣି ଦେବତାମାନଙ୍କ ସମ୍ମୁଖରେ ସଜେଇକରି ସ୍ଥାପନା କରିବ। ଇଏ ଯାହା ବର୍ଣ୍ଣନା ହେଇଛି ନୀଳାଦ୍ରି ମହୋଦୟ ଅନୁସାରେ, ନୀଳାଦ୍ରି ମହୋଦୟରେ ଏ ପ୍ରତ୍ୟେକ ବିଧି ମହାପ୍ରଭୁଙ୍କର ବର୍ଣ୍ଣନା ଅଛି। ତେଣୁ ଇଏ କ'ଣ? ତାପରେ ଆଚାର୍ଯ୍ୟ କହିଲେ କିଏ? ପୂଜାପଣ୍ଡା ସାମନ୍ତ। ଶ୍ରୀମନ୍ଦିରର ଆଚାର୍ଯ୍ୟ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ତେଣୁ ଆଚାର୍ଯ୍ୟ ଦୀପ ଉତ୍ସର୍ଗ କରିବେ, ତାପରେ ବୈଦିକ ମନ୍ତ୍ରରେ ଆଶୀର୍ବାଦ କରିବେ, ଗୀତ ନୃତ୍ୟ ବହୁ ବାଦ୍ୟରେ ଉତ୍ସବ ମଧ୍ୟରେ ପ୍ରତିମାମାନଙ୍କୁ ଆମର ମରିଚିକାଙ୍କ ନିକଟକୁ ଆଣି ସେଠି ପଞ୍ଚୋପଚାରରେ ପୂଜା, ତାପରେ ସେମାନଙ୍କୁ ଦୀପ ଅର୍ପଣ କରି ଭକ୍ତି ପୂର୍ବକ ବନ୍ଦାପନା କରିବ। ଏହାପରେ ପ୍ରତିମାମାନଙ୍କୁ ନେଇକରି ସ୍ୱ ସ୍ୱ ସ୍ଥାନରେ ବିଜେ କରେଇବ। ନୀଳାଦ୍ରି ମହୋଦୟ 31 ଅଧ୍ୟାୟରେ ଆମର ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଏବଂ ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ଯେତେବେଳେ ସରିଯାଏ, ସନ୍ଧ୍ୟା ଧୂପ ସରିଗଲା ପରେ ପାଣି ପଡ଼ିକିରି ଧୋ ପଖାଳ ହେଇ ଭଣ୍ଡାର ମେକାପ ଚାଉଳ ଦେଇଥିବେ, ସେ ଚାଉଳରେ ଗଛ କଟା ହେବ, ସିଂହାସନ ତଳେ ସେ ଗଛ ହେବ, ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇକିରି ସେ ଚାଉଳ ଗଛମାନଙ୍କରେ ସବୁ ବତି ଲଗେଇବେ। ତାପରେ ଦେଖନ୍ତୁ ଏଠି ଦୀପ ଲାଗିଲାଣି, ଏଠି ଚୂଡ଼ା ଦେଶରେ ଦୀପ ଲାଗିଛି, ଧ୍ୱଜାବନ୍ଧା ସେବକ ଦୀପ ଲଗାଉଛନ୍ତି। ଦର୍ଶନ କରନ୍ତୁ ଦୀପର। ଦେବ ଦୀପାବଳି ଉତ୍ସବର ଆଜି ଅନ୍ତିମ ରାତ୍ରିରେ ଆପଣମାନେ ଏ ସୁନ୍ଦର ଦିବ୍ୟ ନୀତିକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁଙ୍କର ଇଏ ବାହାର ଦିବ୍ୟ ଲୀଳାର ଦର୍ଶନ କରୁଛନ୍ତି। ପ୍ରଭୁ ବାହାରକୁ ଆସିଛନ୍ତି, ଦେଉଳ ବାହାରକୁ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ଚଳନ୍ତି ପ୍ରତିମା ଆସିଛନ୍ତି ମଦନ ମୋହନ ଶ୍ରୀଦେବୀ ଭୂଦେବୀ। ଏବଂ ଏଠି ସୁନ୍ଦର ନୀତି ଚାଲିଛି ଜଗନ୍ନାଥ ବଲ୍ଲଭ ମଠର ଦ୍ୱାର ମୁହଁରେ ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟକୁ। ପାଣି ପକେଇଲେ ଆମର ସୋଦସ୍ୱାର ପାଣି ପକେଇଲେ ସେ ସ୍ଥାନରେ ବିମାନ ସମ୍ମୁଖରେ। ଏବଂ ଏପଟେ ମଧ୍ୟ ଦେଖନ୍ତୁ ଆତାଶବାଜି ହେଲାଣି, ଝୁରଝୁରି ଧପଧପି ବାଣ, ଧ୍ୱଜାବନ୍ଧା ସେବକ କିପରି ଭାବରେ ଇଏ ଗୋଟେ ଦିବ୍ୟ ଆଲୋକ। ଆଜି ଦେଖନ୍ତୁ କୁମ୍ପି ବାଣଟିଏ ମଧ୍ୟ, ଆହା ହା ହା, ହରି ହରି ବୋଲ, ହରି ହରି ବୋଲ, କେତେ ସୁନ୍ଦର ଲାଗୁଛି, ମନାନ୍ଦ ହେଇଗଲା, ମନାନ୍ଦ ହେଇଗଲା।
ଦିବ୍ୟ ଲାଗୁଛି ମ, ଅପୂର୍ବ ଲାଗୁଛି। ଦେଖନ୍ତୁ ଶ୍ରୀମନ୍ଦିରର ମାନେ ଆହା, ହରି ହରି ବୋଲ, ଅତି ପାଖରୁ ଦର୍ଶନ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ମାଙ୍କୁ ଦର୍ଶନ କରନ୍ତୁ, ମାଲିକାଣୀଙ୍କୁ ଦର୍ଶନ କରନ୍ତୁ। ଭୂଦେବୀ ବିଶ୍ୱଧାତ୍ରୀ, ଜଗତ ମାତା ଶ୍ରୀଦେବୀ ଏବଂ ଭୂଦେବୀ। ଶ୍ରୀଭୂମି ସହିତଂ ଦେବଂ ପଙ୍କଜାସନ୍ନ ସନ୍ନିଧଂ ଜ୍ଞାନାନଳମୟೋ ରୂପଂ ନାରାୟଣ ମୁପାସ୍ମହେ। ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଏ ଦେବ ଦୀପାବଳି ଉତ୍ସବର ଆଜି ଯେହେତୁ ଅନ୍ତିମ ରାତ୍ରି, ଆପଣମାନେ ଦର୍ଶନ କରିବେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇଛନ୍ତି ଉପରକୁ, ନାଇଁ କି? ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶରେ ଆଜି ନୀତି କ'ଣ ନା, ଆଜି ନୀତି ହେଉଛି ଏଇଆ ଯେ ମହାଦୀପ ଉଠିବ। ଏକାଦଶୀରେ ଯେମିତି ମହାଦୀପ ଉଠିଥାଏ, ମାନେ ଏକାଦଶୀରେ ଯେମିତି ଦୀପଦାନ କରାଯାଇଥାଏ, ସେମିତି ଆନନ୍ଦ ମନରେ ନିରାଜନୀ କରିବ। ତାପରେ ପ୍ରାସାଦରେ ମାନେ ମନ୍ଦିରରେ ଦୀପ ଗୁଡ଼ିକୁ ଭ୍ରମଣ କରିକିରି ଶେଷରେ ଜଗନ୍ନାଥଙ୍କୁ ଦେଖେଇବ। ଇଏ ହେଲା ବିଧି। ଏବଂ ସେଇ ଦୀପକୁ ମାନେ ଶ୍ରୀମନ୍ଦିର ଚୂଡ଼ାଦେଶରେ ସେ ଦୀପ ଉଠିବେ ନା, ଇଏ ଦୀପ ଉଠିକିରି ମାନେ ଚନ୍ଦ୍ର ଉଦିଆ ମାନେ କ'ଣ କରିବେ, ଧ୍ୱଜାବନ୍ଧା ସେବକ ଆମର ଦେଇଥାନ୍ତି, ଆମର ଓଡ଼ିଆ ମଠ ଶ୍ରୀମନ୍ଦିର ଯେଉଁ ଦେଇଥାନ୍ତି ତେଲ ଆଉ ଘିଅ, ତାକୁ ନେଇକିରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଆମର ଗଜପତି ମହାରାଜଙ୍କର ନାମ ଧରିକିରି ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରନ୍ତୁ ମଣିମା, ଏତିକି କହିକିରି ହରିବୋଲ ଡାକ ଦେବେ। ଆଉ ଇଏ ଅମାବାସ୍ୟା ଦିନ ମଧ୍ୟ ସେଇଆ। କିନ୍ତୁ ପ୍ରତିପଦା ଦିନ ଟିକିଏ ସ୍ୱତନ୍ତ୍ର କ'ଣ, ମାନେ ପ୍ରତିପଦା ଦିନ ପାଣି ପଡ଼ିକିରି ଚାଉଳ ଗଛ ହେବା ପରେ ମଦନ ମୋହନ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦେଖନ୍ତୁ। ଆହା, ଶ୍ରୀମନ୍ଦିରର ଚୂଡ଼ା ଦେଶରେ କେତେ ସୁନ୍ଦର, କେତେ ଦିବ୍ୟ ଲାଗୁଛି, ଝଲସି ଉଠୁଛି ଶ୍ରୀମନ୍ଦିର। ଗୋଟେ ମନ ଆନନ୍ଦ ହେଇଯାଉଛି, ଗୋଟେ ଖୁସି ଲାଗୁଛି ଏ ଦୃଶ୍ୟକୁ ଦେଖିଲେ। ଗୋଟେ ମାନେ ମନ ଇଆଡ଼େ ସିଆଡ଼େ ନ ଯାଇକିରି ପ୍ରଭୁଙ୍କର ଚରଣରେ ଲାଗିଯାଉଛି। ଏ ଦୃଶ୍ୟକୁ ଦେଖିଲେ ମନ ଆନନ୍ଦ ହେଇଯାଉଛି। କୁମ୍ପି ବାଣ ଆକୁ ବୋଲି କୁହାଯାଏ, ନାଇଁ କି? କୁମ୍ପି ବା ଘଡ଼ି ବାଣ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଅତି ଦିବ୍ୟ ଲାଗୁଛି ଶ୍ରୀମନ୍ଦିର ଚୂଡ଼ା ଦେଶ। ଦୂରରୁ ଯେତେ ଭକ୍ତ ଦେଖୁଥିବେ, ଆମେମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛେ, କିନ୍ତୁ ଦେଖିଲେ ଚିନ୍ତା କଲେ ଦୂରରୁ ଯେତେ ଯେଉଁ ଭକ୍ତଟି ଏ ଦୃଶ୍ୟକୁ ଦେଖୁଥିବେ କେତେ ଦିବ୍ୟ ଲାଗୁଥିବ, ମାନେ କେତେ ଆନନ୍ଦ ଲାଗୁଥିବ। ଯିଏ ଚାହିଁଥିବ ଚାହିଁଥିବ, ଯିଏ ଦେଖୁଥିବ ସେ ଦେଖୁଥିବ। କେତେ ଗୋଟେ ମନ ଆନନ୍ଦକର ଦୃଶ୍ୟ ତ। କିନ୍ତୁ ଆଜି ପ୍ରତିପଦାରେ କ'ଣ ହୁଏ ନା, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଭିତର ସିଂହାସନକୁ ବିଜେ କରିବେ। ପ୍ରସାଦ ଲାଗି ବଢ଼ିଲା ପରେ, ଚାଉଳ ଗଛ ସଂସ୍କାର ପରେ ତିନି ବାଡ଼ରେ ବନ୍ଦାପନା ହୁଏ। ତିନି ବାଡ଼ରେ ବନ୍ଦାପନା ସରିଲେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ଦେଉଳ ଭାଷାରେ ସେ ଭୂଦେବୀଙ୍କୁ ସରସ୍ୱତୀ ବୋଲି କୁହାଯାଏ, ଲକ୍ଷ୍ମୀ ସରସ୍ୱତୀ, ନାଇଁ କି? ଆଜ୍ଞାମାଳ ପାଇକିରି ଜୟ ବିଜୟ ଭିତର ଆମର ପାଖରେ ବିଜୟ କରିଥିବା ବେଳେ ସେଠି ଥିବା ଚାଉଳ ଗଛର ସଂସ୍କାର କାର୍ଯ୍ୟ ଯେତେବେଳେ ସରିଯିବ, ତାପରେ ଜୟ ବିଜୟ ଦ୍ୱାର ଫିଟା ହେବ। ଆଉ ତାପରେ ଠାକୁରମାନେ ଝୁଲଣ ମଣ୍ଡପ ତଳେ ଯେଉଁ ବିମାନ ଆପଣମାନେ ଟିକିଏ ପୂର୍ବରୁ ଦେଖୁଥିଲେ, ଯେଉଁ ବିମାନରେ ବସିଥିଲେ ମହାପୁରୁ ଜଗନ୍ନାଥ ବଲ୍ଲଭ ମଠଠାରେ ଯେଉଁ ବିମାନ ବର୍ତ୍ତମାନ ରହିଛନ୍ତି, ସେଠି ନୀତି ଚାଲିଛି ସ୍ୱତଃ ଆଜିର ନୀତି ଯାହା। ତେଣୁ ସେଇ ବିମାନରେ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଏ ଚକଚକ, ଇଏ ଆତାଶବାଜି ମଧ୍ୟ କରାଯାଏ। ମହାପ୍ରଭୁଙ୍କର ଯେତେ ସେବା ରହିଛି ପ୍ରଭୁଙ୍କର, ମାନେ ଇଏ ଆତାଶବାଜି, ସଙ୍ଗୀତ, ବାଦ୍ୟ, ଏସବୁ ଗୋଟେ ଗୋଟେ ପ୍ରଭୁଙ୍କର ସେବା। ବିଭିନ୍ନ ପ୍ରକାର ସେବା ରହିଛି ମହାପ୍ରଭୁଙ୍କୁ। ପ୍ରତ୍ୟେକ ସେବା ମାନେ ଏସବୁ ସେବା ମହାପ୍ରଭୁଙ୍କର ଆମୋଦ ପାଇଁ, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରଭୁଙ୍କୁ ଆନନ୍ଦ, ସିଏ ତ ଆନନ୍ଦ କନ୍ଦ। ତେଣୁ ଏ ତାଙ୍କର ସେବା କ'ଣ ପାଇଁ ନା ଇ ଭାବ ଯଥା ଦେହେ ତଥା ଦେବେ। ଦେଖନ୍ତୁ ନୀଳଚକ୍ର ପତିତପାବନ ନେତ ଆପଣମାନେ ଶ୍ରୀମନ୍ଦିର ଚୂଡ଼ା ଦେଶରୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଆତାଶବାଜିର ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ନେଇକରି ମାନେ ଦୀପଦାନ ଆତାଶବାଜିର, ଯେହେତୁ ଦେବ ଦୀପାବଳି, ଇଏ ମହାପ୍ରଭୁଙ୍କର ଦୀପାବଳି, ମାନେ କେତେ ସୁନ୍ଦର ଆୟୋଜନ, କେତେ ସୁନ୍ଦର ଆୟୋଜନ ଆପଣମାନେ ଯାହା ବର୍ତ୍ତମାନ ଦେଖିପାରୁଛନ୍ତି ସିଧା ପ୍ରସାରଣରେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଧ୍ୱଜାବନ୍ଧା ସେବକ କିପରି ଭାବରେ ଯାଇକରି ମହାପ୍ରଭୁଙ୍କର ବର୍ତ୍ତମାନ ଆତାଶବାଜି କରୁଛନ୍ତି, ଶ୍ରୀମନ୍ଦିର ଚୂଡ଼ା ଦେଶରେ ଦୀପଦାନ କରୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଇଏ କୃପା, ଇଏ କୃପା। ଏବଂ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଦେଖନ୍ତୁ ଏଠି ଚାଉଳର ମାନେ ଇଏ ଚାଉଳରେ କଟାଯାଇଛି କେମିତି ଶ୍ରାଦ୍ଧ ପରା ଦୀପଦାନ, ଦୀପଦାନ ଏବଂ ଘର ଦେଖନ୍ତୁ ଆପଣ ଦେଖୁଥିଲେ ଶ୍ରାଦ୍ଧର ସେ ବିଧି ମାନେ କିପରି ଭାବରେ ଚାଉଳରେ କଟାଯାଇଛି। ଏବଂ ଇଏ ନୀତି କ'ଣ ସେଠି ଚାଲିଛି ଜଗନ୍ନାଥ ବଲ୍ଲଭ ମଠରେ, ସେଠି ନୀତି କ'ଣ ଚାଲିଛି ନା, ସେଠି ମହାପ୍ରଭୁ ଯେତେବେଳେ ଯାଇଛନ୍ତି ମୁକ୍ତିମଣ୍ଡପ ତଳେ ବିମାନ ଥବ, ମହାପ୍ରଭୁ ଆସିବେ, ବିଜେ କରିବେ ସେ ବିମାନରେ। ବିଜେ କଲା ପରେ ତାପରେ ଜଗନ୍ନାଥ ବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠକୁ ଯାଇଛନ୍ତି ପ୍ରଭୁ। ସେଠି କ'ଣ ହେଉଛି ନା, ସେଠି କାଷ୍ଠ ଭଦ୍ରାସନ ଉପରେ ଚାଉଳ ଗଛ କରାଯାଇକିରି ଦୀପ ବସାଯାଏ। ଆପଣମାନେ ଯାହା ଦେଖୁଥିଲେ, ସେଠି ଭଦ୍ରାସନ ଉପରେ ଚାଉଳ ଗଛ କଟା ହେଇଛି, ସେଠି ଦୀପ ଉତ୍ସର୍ଗ କରିବେ ମହାପ୍ରଭୁ। ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ବଳିଆର ଭୁଜ ଠାକୁର। ଆଉ ଠାକୁରମାନଙ୍କର ପ୍ରସାଦ ଲାଗି ବଢ଼ିଲେ ପୂଜା ପଣ୍ଡା ସାମନ୍ତ ମହାଭାଗ ଚାଉଳ ଗଛର ସଂସ୍କାର ଆଦି ସବୁ ସରିଲା ପରେ ବନ୍ଦାପନା ସରିବ। ତାପରେ ସେଠୁ ଠାକୁରମାନେ ବାହୁଡ଼ା ବିଜେ କରିକିରି ସ୍ୱ ସ୍ୱ ସ୍ଥାନକୁ ଯାଆନ୍ତି। ତେଣୁ ଇଏ ଯାତ୍ରା ଯେଉଁମାନେ ଦେଖନ୍ତି, ଯେଉଁମାନେ ଦର୍ଶନ କରନ୍ତି ଏ 3 ଦିନ ଭିତରେ ମହାପ୍ରଭୁଙ୍କର, ସେମାନେ ଇହଲୋକରେ ସୁଖ ଆଉ ପରଲୋକରେ ବୈକୁଣ୍ଠ ଲାଭ କରନ୍ତି। ଇହଲୋକଂ ସୁଖଂ ଭୁକ୍ତ୍ୱା। ଦେଖନ୍ତୁ, ଭଦ୍ରାସନ ଉପରେ ମାନେ ଚାଉଳର ଗଛ, କାଷ୍ଠର ଭଦ୍ରାସନ, ଭଦ୍ରାସନ ଚାଉଳର ଗଛ କଟାଯାଇଛି, କିପରି ଭାବରେ ପ୍ରସ୍ତୁତି ଚାଲିଛି ଅତି ସୁନ୍ଦର ଭାବରେ। ଏବଂ ଏପଟେ ଆପଣମାନେ ଏଠୁ ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟ ଦେଖିବା ସହିତ ସେପଟେ ଜଗନ୍ନାଥ ବଲ୍ଲଭ ମଠରେ କ'ଣ ଚାଲିଛି, ମାନେ ମଠ ସମ୍ମୁଖରେ କ'ଣ ଚାଲିଛି ମହାପ୍ରଭୁଙ୍କର ନୀତି, ତାକୁ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପ ପ୍ରଜ୍ୱଳିତ, ମହାଦୀପର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି ମହାପ୍ରଭୁଙ୍କର ଇଏ ଯେଉଁ ଯାତ୍ରା। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଦୀପଦାନ କରାଯିବା କଥା କୁହାଯାଉଥିବା ବେଳେ ମହାପ୍ରଭୁ ଶ୍ରାଦ୍ଧ ବେଶ କଥା, ମହାପ୍ରଭୁ ମଧ୍ୟ ଶ୍ରାଦ୍ଧ ବେଶ ମଧ୍ୟ ହୁଅନ୍ତି। ଏବଂ ଏସବୁ ଶ୍ରାଦ୍ଧ ବେଶ, ଇଏ ଶ୍ରାଦ୍ଧ ବେଶ ଆମମାନଙ୍କୁ ପିତୃଶ୍ରାଦ୍ଧ ବିଷୟରେ ମହାପ୍ରଭୁ ଶିକ୍ଷା ଦେବା ପାଇଁ ହୁଅନ୍ତି ଏ ବେଶ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ମାର୍ଗଶିର ଶୁକ୍ଳ ଚତୁର୍ଦ୍ଦଶୀ ଅଦିତି କଶ୍ୟପଙ୍କୁ, ଅମାସ୍ୟାରେ ଦଶରଥ କୌଶଲ୍ୟାଙ୍କୁ, ପ୍ରତିପଦା ଆଜି ଦିନରେ ନନ୍ଦ ଯଶୋଦା ବସୁଦେବ ଦେବକୀଙ୍କୁ ଶ୍ରାଦ୍ଧ ଦେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବଂଶରେ କେହି ନ ରହନ୍ତୁ ବୋଲି ବର ଯେତେବେଳେ ମାଗିଥିଲେ, ସେଇ ବର ମାଗିଥିବାରୁ ମହାପ୍ରଭୁ ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କ ବଂଶରେ କେହି ନାହାନ୍ତି ନା, ମହାପ୍ରଭୁ କହିଲେ କେଡ଼େ ବଡ଼ ବର ମାଗିଦେଲା ମୋର ଭକ୍ତ। ତେଣୁ ମହାପ୍ରଭୁ ନିଜେ କହିଲେ ମୁଁ ତୁମ୍ଭର ପୁତ୍ର ରୂପରେ ତୁମକୁ ଶ୍ରାଦ୍ଧ ଦେବି। ଏବଂ ସେଇ କଥାକୁ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଦି ହାତରେ ଦୁଇଟି ଝୁରଝୁରି ଆମର ଆତାଶ ବାଣକୁ ଧରିକିରି ଚୂଡ଼ା ଦେଶକୁ ଯାଇକିରି ମାନେ କିପରି ଭାବରେ ଭୋଗମଣ୍ଡପ ଗୃହ ଉପରେ ରହିକିରି ଦେଖନ୍ତୁ, ସେଠି ଇଏ ଦିବ୍ୟ ଲାଗିବ, ଏ ଦୃଶ୍ୟ ଭାରି ଆନନ୍ଦଦାୟକ ଦୃଶ୍ୟ। ଭାରି ଦୂରରୁ ତଳେ ଶ୍ରୀମନ୍ଦିର ତଳେ ଛିଡ଼ା ହେଇକିରି ଚାରିପଟେ ଯେଉଁ ଭକ୍ତମାନେ ଦେଖୁଥିବେ ଭାରି ଖୁସି ଲାଗେ, ଭାରି ଆନନ୍ଦ ଲାଗେ। ଇଏ ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି, ଜଗତକୁ ଜଣାଉଛନ୍ତି, ପିତୃଙ୍କୁ ଭୁଲ ନାହିଁ, ପିତୃଙ୍କୁ ଭୁଲ ନାହିଁ। ନାହିଁ କି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ, ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବଂଶରେ କେହି ନ ରହନ୍ତୁ ବୋଲି ମାଗିଥିଲେ ବର, ସେଥିପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି ପ୍ରଭୁ। ତେଣୁ ଇଏ ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା, ମହର୍ଷି କଶ୍ୟପ ଆଙ୍କର ସ୍ୱାମୀ, ଆଉ ଇନ୍ଦ୍ରାଦି ଦେବତାମାନେ ଏହାଙ୍କର ଗର୍ଭରୁ ଜନ୍ମିଥିଲେ। ତେଣୁ ବଳିଙ୍କୁ ଦମନ କରିବା ପାଇଁ ଅଦିତି ଗର୍ଭରେ କଶ୍ୟପଙ୍କର ଔରସରେ ବଟୁ ବାମନ ଜନ୍ମଗ୍ରହଣ କରିକିରି ବଳିଙ୍କ ଠାରୁ ତ୍ରିଲୋକ ଦାନ ଗ୍ରହଣ କରିଥିଲେ ଭାଗବତ ଅନୁସାରେ। ତୁଳସୀ ଦାସଙ୍କର ରାମଚରିତ ମାନସ ଅନୁସାରେ ସେଇ ଅଦିତି ଆଉ କଶ୍ୟପ କୌଶଲ୍ୟ ଆଉ ଦଶରଥ ରୂପରେ ତ୍ରେତା ଯୁଗରେ ଆମର ଦେବକୀ ବସୁଦେବ ଭାବରେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ। ଆଉ ତାଙ୍କ ଗର୍ଭରୁ ତ୍ରେତୟାରେ ଭଗବାନ ରାମ ଏବଂ ଦ୍ୱାପରରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ। ଜଗନ୍ନାଥ ବାମନ ରାମ କୃଷ୍ଣ ଏବଂ ସମସ୍ତ ଭାବରେ ମାନେ ରୂପାୟିତ ହୋଇଥିବାରୁ ତାଙ୍କର ପିତାମାତାଙ୍କୁ ଲୋକଶିକ୍ଷା ଅର୍ଥରେ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ। ଇଏ ଲୋକଶିକ୍ଷା ଅର୍ଥରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ଆଉ ମନୁଷ୍ୟମାନେ ଆମର ମହାଳୟାରେ, ଆମେ ମହାଳୟାରେ ଆମେ ଆପଣମାନେ ଜାଣନ୍ତି ଆଶ୍ୱିନ ମାସ ଯେଉଁ ମହାଳୟା, ପିତୃପୁରୁଷଙ୍କୁ ତିନି ପୁରୁଷଙ୍କ ସହ ଅଜା ତିନି ପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଇଥାଉ ନାଇଁ କି? କିନ୍ତୁ କାର୍ତ୍ତିକ ମାସରେ ଆମର ପ୍ରତିପଦା ଅମାବାସ୍ୟାରେ ଦଶ ବିଶ୍ୱଦେବତା, ସପ୍ତ ଋଷି, ପିତୃ ମାତୃ ତିନି ପୁରୁଷ, ଅଜାଇ ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି ମନୁଷ୍ୟ ଆମେମାନେ ଆମ। କିନ୍ତୁ ମହାପ୍ରଭୁଙ୍କର ଇଏ ଦୀପାବଳି ମାର୍ଗଶିର ମାସ, ମାର୍ଗଶିର ମାସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆଉ ସେଦିନ ତାଙ୍କର ପ୍ରୀତି ଉଦ୍ଦେଶ୍ୟରେ ଦେଉଳରେ ଜଗତ କଲ୍ୟାଣ ପାଇଁ ଦୀପଦାନ କରାଯାଏ। ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦେଉଳ ଉପରେ ଦୀପ, ଇଏ ଜଗତ ମଙ୍ଗଳ ପାଇଁ, ଜଗତ କଲ୍ୟାଣ ପାଇଁ ନାଇଁ କି? ଆମର ଜଗନ୍ନାଥ ଦାସ ତାଙ୍କର ଦାରୁ ବ୍ରହ୍ମ ଗୀତାରେ ଆଉ ଆମର କୃଷ୍ଣ ଦାସ ତାଙ୍କର ଦେଉଳ ତୋଳା ଗ୍ରନ୍ଥରେ ଇନ୍ଦ୍ରଦ୍ୟୁମ୍ନ ବଂଶରେ କେହି ନ ରହିବେ, କେହି ରହିବେ ନାହିଁ ବୋଲି ମାଗି ନେଇଥିବାରୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ଆଉ ଜଗନ୍ନାଥ ଦାସଙ୍କର ଦାରୁ ବ୍ରହ୍ମ ଗୀତା ଅନୁସାରେ ମାନେ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ ମୋହର ବଂଶ ନ ରହିବ, ଏକଥା ଯୁଗେ ଯୁଗେ ଥିବ, ଜାଣିଲେ ରାଜାର ଯେ ମନ ହେଉ ବୋଇଲେ ଭଗବାନ।
ଏ ରୂପେ ପ୍ରଭୁଙ୍କୁ ମାଗିଲା, ଏଠାରୁ ନିର୍ବଂଶ ହୋଇଲା। ଏ କୀର୍ତ୍ତି ତୋ ବଂଶେ ରହିବ, ପୂର୍ବେ ଘଟାଇଛି ଦଇବ। ତୋ ବଂଶ ବିଷ୍ଣୁର ଆଶ୍ରିତେ, ଶୁଣିଲୁ ହୋ ଶ୍ରୀ ଭାଗବତେ। ଏ କୀର୍ତ୍ତି ନ କରିବେ କେହି, ତୋ ବିନୁ ଅନ୍ୟ କେହି ନାହିଁ। ଏବଂ ଦାରୁ ବ୍ରହ୍ମ ଗୀତାରେ ତ ଆପଣମାନେ ଶୁଣୁଥିଲେ, କୃଷ୍ଣଦାସଙ୍କର ଯେଉଁ ଦେଉଳ ତୋଳା ଗ୍ରନ୍ଥ, ଦେଉଳ ତୋଳା ଆମର ଗ୍ରନ୍ଥରେ ଇଏ ମଧ୍ୟ ସୁନ୍ଦର ପ୍ରସଙ୍ଗ ଆସିଛି ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ମାନେ ଯେତେବେଳେ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ, ବଡ଼ ବିରାଟ ବଡ଼ ଦେଉଳ କଲେ, ମହାପ୍ରଭୁଙ୍କୁ ବସେଇଲେ, ସବୁ ସେବା ନୀତି ରୀତି ସବୁ ଖଞ୍ଜିଲେ। ମହାପ୍ରଭୁ କହିଲେ, ରାଜା କ'ଣ ବର ମାଗୁଛ ମାଗ? ଠାକୁଗତରେ ବୋଇଲେ ରାଜା ମାଗ ଆମ୍ଭ, ତୋତେ ବର ଦେବି ବୋଲି ବୋଲି ଜଗନ୍ନାଥ। ମହାପ୍ରଭୁ କହିଲେ, କ'ଣ ବର ମାଗୁଛ ମାଗ? ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଯଦି ବର ଦେବେ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଦେବେ ଯେବେ ବର, ସତ୍ୟ ମତେ କରିଥିବ ପ୍ରଭୁ ଚକ୍ରଧର। ପ୍ରଭୁ ବର ଦେବେ ଯେ ହେଲେ ସତ୍ୟ କରନ୍ତୁ ନା। ହଁ ସତ୍ୟ କରୁଛି, ହଁ ସତ୍ୟ କରୁଛି। ଦେଖନ୍ତୁ ଦୀପ ଦର୍ଶନ ଆପଣମାନେ କରୁଛନ୍ତି, ଦୀପ ଜଳୁଛି। ଦେବ ଦୀପାବଳିର ଅନ୍ତିମ ରାତ୍ରିରେ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଦୀପ ଉତ୍ସର୍ଗ କରିବେ, ଦୀପ ଉତ୍ସର୍ଗ କରିବେ। ମହାପ୍ରଭୁ ଯାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ତେଣୁ ମହାପ୍ରଭୁ ବର ସେଇଠି କହିଲେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜା କି ବର ମାଗୁଛ ମାଗ, ମୁଁ ସତ୍ୟ କରୁଛି, ଦେବୀ ପରା କହିଲି। ହଁ ମୁଁ ଦେବି, ବର ତୁମକୁ ଦେବି। ତୁମ୍ଭେ ଯେବେ ବର ଦେବ ମାଗୁ ଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ଠାକୁର ବୋଇଲେ ହା ମାଗୁ କାହିଁ ପାଇଁ। ମହାପ୍ରଭୁ ପଚାରିଲେ, ଏମିତି କ'ଣ ଗୋଟେ ବର ମାଗିଲ, ଇଏ କ'ଣ ବର, ଇଏ ପୁରା ଅଭିଶାପ। ତତେ ଘେନି ଯୁଗରାଜ୍ୟ କରୁଥିବି ମୁହିଁ, I ଯୁଗ ଯୁଗ ଧରି ତତେ ମୁଁ ନେଇକରି ରାଜ୍ୟ ଚଳେଇବି, ଏମିତି ରାଜା ହେଇକରି ବସିଥିବୁ କାହିଁକି, ଇଏ ଏଇଭଳିଆ ବର ମାଗୁଛ? ନା ନାଇଁ ପ୍ରଭୁ। ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଲେ? କହିଲେ ପ୍ରଭୁ ମୋର ସେଥିରେ କିଛି ଆବଶ୍ୟକ ନାହିଁ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ ପ୍ରଭୁ, ତବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଆପଣଙ୍କର। ଦେଖନ୍ତୁ ଏଠି ଦୀପ ଉତ୍ସର୍ଗ, ହରି ହରି ବୋଲ ମଣିମା। କାଷ୍ଠ ଭଦ୍ରାସନ ଉପରେ ତଣ୍ଡୁଳରେ ଚାଉଳରେ ଗଛ କଟାଯାଇଛି ଏବଂ ସେଇଥିରେ ଦେଖନ୍ତୁ ଆମର ଦୀପ ଉତ୍ସର୍ଗ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଦୀପଦାନ କରୁଛନ୍ତି। ରାଣୀ ଗୁଣ୍ଡିଚା କେତୋଟି ଦୀପ ଗଣନ୍ତୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଆମର ଏଠି ରହିଛନ୍ତି କେତୋଟି ନା 10ଟି ଦୀପ। ଆପଣମାନେ ଯାହା ଦେଖିପାରୁଛନ୍ତି ପ୍ରଥମ ଇଏରେ 10ଟି, ପ୍ରଥମ କାଷ୍ଠରେ 10ଟି ଦୀପ ଏବଂ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଦେବକୀ ବସୁଦେବ ନନ୍ଦ ଯଶୋଦା ମହାରାଜ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଏ ଦୀପଦାନ ଦୀପ ଉତ୍ସର୍ଗ କରୁଛନ୍ତି ମଣିମା, ଶ୍ରାଦ୍ଧ ଦେଉଛନ୍ତି, ଲୋକଶିକ୍ଷା ପାଇଁ ଅପୂର୍ବ ଲୀଳା କରୁଛନ୍ତି ମଣିମା। ଯାହା ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ପୁତ୍ର ନାତି କହିବେ ଆମ ଦେଉଳ ଆମ ଜେଜେ ତିଆରି କରିଥିଲେ, ଅଜା ତିଆରି କରିଥିଲେ, ତେଣୁ କାହାକୁ କୂଳରେ ରଖନ୍ତୁନି, ମୂଳୁ ମାଇଲେ ଜୀବସରି, ଦେବଙ୍କ ସଙ୍ଗେ କିମ୍ପା କଲି। ତେଣୁ ଜଗନ୍ନାଥ ବୋଇଲେ ଯେ ମଧୁର ବଚନ, ତୋର ମନୋରଥ ସିଦ୍ଧ ହେବ ହେ ରାଜନ, ତୁମର ମନୋରଥ ନିଶ୍ଚୟ ସିଦ୍ଧ ହେବ, ତୁମର ମନୋରଥ ନିଶ୍ଚୟ ଶୁଦ୍ଧ ହେବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ବର ମାଗିଥିଲେ, ଯେଉଁ ତ୍ୟାଗ କରିଥିଲେ, ତେଣୁ ମହାପ୍ରଭୁ ଦେଖନ୍ତୁ, ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର, ମୋର ଭକତି ହୃଦେ ଲଇ ଭାଳି ହୋଇଲ ତୁମ୍ଭେ ଦୁଇ। ବୋଇଲେ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର, ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଷ୍ଣି ଗର୍ଭଖ୍ୟାତ। ହରି ହରି ବୋଲ। ଦୀପ ଉତ୍ସର୍ଗର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ରହିଛନ୍ତି, ବିରାଜମାନ କରିଛନ୍ତି, ଭୂମିଷ୍ଠ ହୋଇଛନ୍ତି ବିମାନ ଏବଂ ଛାମୁ ଦୁହୁଡ଼ି ମହାପ୍ରଭୁଙ୍କର ସେବକ ଗଣ ଅଛନ୍ତି ପ୍ରଭୁଙ୍କ ପାଖରେ। ଇଏ ସ୍ୱତନ୍ତ୍ର ନୀତି ଚାଲିଛି ଯାହା ଆପଣମାନେ ଦର୍ଶନ କରୁଛନ୍ତି। ତ ପ୍ରଭୁ ଏଇ କଥା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଦ୍ୱିତୀୟ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତ୍ପତ୍ତି ଏବଂ ମୁଁ ପୁଣି ତୁମ୍ଭ ଗର୍ଭଜାତ ଉପେନ୍ଦ୍ର ବାମନ ବିଖ୍ୟାତ, ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି ଏବଂ ପୁତ୍ର ଲାଳସେ ପାଳି ମୋତେ ପଶିବ ମୋର ଦେହ ଅନ୍ତେ। ଏ ଭାଗବତରେ ଏଇ ପ୍ରସଙ୍ଗ ଆସେ। ଏବଂ ଆମର ରାମଚରିତ ମାନସ ଅନୁସାରେ ଯେଉଁ ଆସିଲା, ଦ୍ୱାରପାଲ ହରିକେ ପ୍ରିୟ ଦଉ, ଜୟ ଅରୁ ବିଜୟ ଜାନ ସବ କଉ, ବିପ୍ର ଶ୍ରାପତେ ଦୁନଇ ଭାଇ, ତାମସ ଅସୁର ଦେହ ତେନେ ପାଇ। ଏପରି ଇଏ ରହିଛି ଆମର। ତେଣୁ ଇଏ ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା ଚାଲିଛି। ଇଏ ଯେଉଁ ପ୍ରଭୁଙ୍କର ଲୀଳା ଯାହା ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ସେଇଠି ସ୍ଥାନରେ ରହିଛନ୍ତି। ଭକ୍ତମାନେ ମଧ୍ୟ ଦେଖୁଛନ୍ତି। ଆହା, କେମିତି ବା ଭକ୍ତ ଇଏ ଦୃଶ୍ୟ ଦେଖିବା କାହା ଭାଗ୍ୟରେ ଥାଏ, କେତେ ଜଣଙ୍କ ଭାଗ୍ୟରେ ଥାଏ, କିଏ ଯେତିକି ସେ ପୁଣ୍ୟ କରିଥିବ ଇଏ ଭାଗ୍ୟରେ ତାର ଇଏ ଦୃଶ୍ୟ ଦେଖିବାର ସୌଭାଗ୍ୟ ମହାପ୍ରଭୁ ଦିଅନ୍ତି। ଆହା, ମା ଶ୍ରୀମନ୍ଦିର ଚୂଡ଼ାଦେଶରୁ ମହାଦୀପ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ମହାଦୀପର ଦର୍ଶନ ନେତ୍ର ପବିତ୍ର ହେଇଗଲା। ଏ ଦେବ ଦୀପାବଳି ଉତ୍ସବରେ ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ମହାପ୍ରଭୁଙ୍କର ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରତିମାହ ସ୍ୱପଦେ ରକ୍ଷେତ ଦେବତ୍ ପଶ୍ୟତି ଯୋ ନରଃ ଇହଲୋକେ ସୁଖଂ ଭୁକ୍ତ୍ୱା ବ୍ରଜେଦନ୍ତେ ହରେ ପଦಂ, ବ୍ରଜେଦନ୍ତେ ହରେ ପଦಂ। ଏ ଯାତ୍ରା କାଳରେ ଯେଉଁମାନେ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରନ୍ତି ସେମାନେ ଇହଲୋକରେ ସୁଖ ଓ ପରଲୋକରେ ବୈକୁଣ୍ଠ ଲାଭ କରନ୍ତି, ବୈକୁଣ୍ଠ ଲାଭ କରନ୍ତି। ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ଇଏ 3 ଦିନ କାଳ ମାର୍ଗଶିର ମାସରେ ଯେଉଁ ମହାପ୍ରଭୁଙ୍କର ଦେବ ଦୀପାବଳିର ଉତ୍ସବ, ଇଏ ତ୍ରିଦିନାତ୍ମକ ଇଏ ପର୍ବ, ଇଏ ଯାତ୍ରା ପ୍ରଭୁଙ୍କର ଉତ୍ସବ, ଇଏ ଉତ୍ସବ ମାଧ୍ୟମରେ ମହାପ୍ରଭୁ ଲୋକଶିକ୍ଷା ପାଇଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ଯେହେତୁ ପ୍ରଭୁ ନିଜେ ମନୁଷ୍ୟ ଲୀଳା କରୁଛନ୍ତି, ଏହିପରି ଲୀଳା ମହାପ୍ରଭୁ କରନ୍ତି। ଶ୍ରାଦ୍ଧ ବେଶ ମହାପ୍ରଭୁ ହୁଅନ୍ତି। ଆଉ ଶ୍ରାଦ୍ଧ ବେଶ ଗୋଟେ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରନ୍ତି, ଶୁକ୍ଳ ବସ୍ତ୍ର ସତ୍ୱ, କାରଣ ଧଳାଟା ହେଉଛି ସତ୍ୱ ଗୁଣର ପ୍ରତୀକ, ଧଳା ରଙ୍ଗଟା ନାଇଁ କି? ନାଲି ହେଲା ରଜ ଗୁଣ, କଳା ହେଲା ତମ ଗୁଣ, ଏସବୁ ପ୍ରତୀକ। ତେଣୁ ଯାହା ଆପଣମାନେ ଦେଖୁଛନ୍ତି ଦୀପ, ଶ୍ରୀମନ୍ଦିର ଚୂଡ଼ାଦେଶରେ ଦୀପ ବର୍ତ୍ତମାନ ଜଳୁଛନ୍ତି। ମହାଦୀପ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଦୀପଟିଏ ଜାଳିକିରି ଓହ୍ଲେଇ ପଡ଼ିଲେଣି। ଆଉ ଦର୍ଶନ ମାନେ ଆଉ ଆମେ ଦେଖିପାରୁନେ, ଧ୍ୱଜାବନ୍ଧା ସେବକ ଉପରେ ନାହାନ୍ତି। ଏବଂ ସେପଟେ ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖରେ ମହାପ୍ରଭୁଙ୍କର ବିମାନ ରହିଛନ୍ତି, ସେଠି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଚାଲିଛି। ତ ଆମେ ଶ୍ରାଦ୍ଧ ବେଶ କଥା ଶୁଣୁଥିଲେ ନାଇଁ କି? ଶ୍ରାଦ୍ଧ ବେଶ ଧଳା ରଙ୍ଗର ବସ୍ତ୍ର ପ୍ରଭୁ ପରିଧାନ କରନ୍ତି, କିନ୍ତୁ ପ୍ରତ୍ୟେକ ଠାକୁରଙ୍କର ଲୁଗାର ଧାଡ଼ି ମାନେ ଧଡ଼ିର ରଙ୍ଗ ଟିକେ ଅଲଗା ଅଲଗା ଥାଏ। ଇଏ ଶ୍ରାଦ୍ଧ ବେଶରେ ସବୁ ଦିଅଁ ମାନେ ଧଳା ରଙ୍ଗର ବସ୍ତ୍ର, କିନ୍ତୁ ଧଡ଼ିର ଟିକେ ରଙ୍ଗ ମାନେ ରଙ୍ଗ ବର୍ଣ୍ଣ ଟିକେ ଅଲଗା ଥାଏ। ମହାପ୍ରଭୁଙ୍କର ହେଲା ମାନେ ଜଗନ୍ନାଥ ମହାପ୍ରଭୁଙ୍କ ବସ୍ତ୍ରରେ କୁମ୍ଭ ଥବ, ନାଲି ରଙ୍ଗର ଧଡ଼ି ମାନେ, ଏବଂ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଆମର ଧଳା ରଙ୍ଗର ବସ୍ତ୍ର ଥିବ, ମାନେ ହଳଦିଆ, ନାଲି, ଏହିପରି ଭାବରେ ସୁଭଦ୍ରାଙ୍କର ଆମର ବିଭିନ୍ନ ପ୍ରକାର ଏଇ ଯେଉଁ ବସ୍ତ୍ର ଶ୍ରାଦ୍ଧ ବେଶରେ ପ୍ରଭୁ ଧାରଣ କରିଥାନ୍ତି, ଏ ହେଲା କାଶୀ ଧଡ଼ିଆ ନାଗପୁରୀ ଲୁଗା ବୋଲି ୟାକୁ କୁହାଯାଏ। କାଶୀ ଧଡ଼ିଆ ନାଗପୁରୀ ଲୁଗା ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶର ବସ୍ତ୍ର। ଏବଂ ଇଏ ବ୍ୟତୀତ ମହାପ୍ରଭୁଙ୍କର ଇଏ ବେଶରେ, ଶ୍ରାଦ୍ଧ ବେଶରେ ଯେଉଁ ସବୁ ସୁବର୍ଣ୍ଣ ଅଳଙ୍କାର ଲାଗି ହୁଅନ୍ତି, ମାନେ ତଡ଼ଗି ଲାଗିବେ, ନଳିଭୁଜ, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଆଡ଼କାନି, ହରିଡ଼ା ମାଳି, ଅଣ୍ଟା କମରପଟି ଏବଂ ଆମର ତଡ଼ଗି। ତଡ଼ଗି କହିଲେ କର୍ଣ୍ଣର ଅଳଙ୍କାର, ତଡ଼ଗି କର୍ଣ୍ଣର ଅଳଙ୍କାର। ନଳିଭୁଜ, ଶ୍ରୀଭୁଜକୁ ନଳିଭୁଜ କହିଲେ କ'ଣ? ମହାପ୍ରଭୁ ଯେଉଁ ଦେଖନ୍ତୁ ସ୍ୱତନ୍ତ୍ର ଅଳଙ୍କାର ପ୍ରଭୁ ଧାରଣ କରନ୍ତି। ନଳିଭୁଜ କହିଲେ ମାନେ ଶ୍ରୀଭୁଜକୁ ଆବୃତ କଲା ଭଳି ସୁନାର ନଳି ଭଳି ଗୋଟେ ଆଭୂଷଣ, ତାକୁ ନଳିଭୁଜ ବୋଲି କୁହାଯାଏ, ତାକୁ ନଳିଭୁଜ ବୋଲି କୁହାଯାଇଥାଏ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ଶ୍ରାଦ୍ଧ ବେଶରେ ଏସବୁ ଅଳଙ୍କାର ଲାଗିଯାଇଥାନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶରୁ ଆପଣ ଦୀପ ବର୍ତ୍ତମାନ ଦର୍ଶନ କରୁଛନ୍ତି, ମହାଦୀପର ଦର୍ଶନ। ଆମର ଦେବ ଦୀପାବଳି ମହାଦୀପର ଦର୍ଶନ ଯେତେବେଳେ କରୁଛେ, ଆସନ୍ତୁ ଟିକିଏ ବର୍ତ୍ତମାନ କିଛି ସମୟ ପାଇଁ ଟିକିଏ ଗୋଟେ ଭଜନ, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ପରେ ପରେ ପୁଣି ଆମେ କଥାବସ୍ତୁକୁ ଫେରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନଟି ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।